ରାଜଧାନୀରେ ପୁଣି ଡକାୟତ ଗ୍ୟାଙ୍ଗ ଠାବ। ରବିବାର ବିଳମ୍ବିତ ରାତିରେ ୫ ଜଣ ଗ୍ୟାଙ୍ଗକୁ ଧରିଛି କମିଶନରେଟ୍ ପୋଲିସ। ସେମାନଙ୍କ ନିକଟରୁ ମୋବାଇଲ, ସୁନା ଚେନ୍, ହୀରା କାନ ଫୁଲ, ଲାପଟପ୍ ଏବଂ ବାଇକ୍ ଜବତ କରିଛି ପୋଲିସ।
ସାବଧାନ, ରାଜଧାନୀରେ ମାତିଛନ୍ତି ଲୁଟେରା। ରସୁଲଗଡ଼ରୁ ବାଣୀବିହାର ମାଷ୍ଟର କ୍ୟାଣ୍ଟିନ୍ ଦେଇ ବରମୁଣ୍ଡା ଖଣ୍ଡଗିରି ଅଞ୍ଚଳରେ ସକ୍ରିୟ ଅଛନ୍ତି ଡକାୟତ ଗ୍ୟାଙ୍ଗ। ସନ୍ଧ୍ୟା ହେଲେ ଆରମ୍ଭ କରୁଛନ୍ତି ଅପରେସନ। ହାତରେ ଲୁହା ରଡ୍ ଧରି ପଲସରରେ ଲୋକଙ୍କୁ ପିଛା କରୁଛନ୍ତି। ଆକ୍ରମଣ କରି ଯାହା ହାତରେ ପଡୁଛି ଛଡ଼ାଇ ନେଉଛନ୍ତି। ଏଭଳି ଏକ ଅପରାଧୀ ଗ୍ୟାଙ୍ଗକୁ ରବିବାର ବିଳମ୍ବିତ ରାତିରେ କାବୁ କରିଛି ପୋଲିସ। ଗିରଫ ଡକାୟତଙ୍କ ମଧ୍ୟରେ ଅଛି ଜଣେ ନାବାଳକ। ଏମାନେ ସମସ୍ତେ ରାଜଧାନୀ ଉପକଣ୍ଠ ପଳାସପଲ୍ଲୀ ବସ୍ତିର। ସେମାନଙ୍କ ନିକଟରୁ 10ଟି ମୋବାଇଲ, 4ଟି ସୁନା ଚେନ୍, ହୀରା କାନଫୁଲ, 2ଟି ବାଇକ୍ ଏବଂ ଗୋଟିଏ ଲାପଟପ୍ ଜବତ କରିଛି ପୋଲିସ।
ଆମର ଖଣ୍ଡଗିରି PS ଲିମିଟ୍ସରେ ଗୋଟେ କେସ୍ ହେଇଥିଲା, ଯେଉଁଠି ଗୋଟେ ଦମ୍ପତି ଯାଉଥିଲେ, ବରମୁଣ୍ଡା ପାଖରେ ତାଙ୍କୁ ଆଟାକ୍ କରିକିରି ତାଙ୍କର ଭ୍ୟାନିଟି ବ୍ୟାଗ୍ଟାକୁ ଛଡ଼େଇ ନିଆଯାଇଥିଲା। ଏଟାକୁ ଟ୍ରାକ୍ କଲା ପରେ ଆମର 3 ଜଣ ସ୍ନାଚର ଯେଉଁମାନେ ଏଇ ରବରିଟା କରିଥିଲେ ସେମାନେ ଆରେଷ୍ଟ ହେଇଛନ୍ତି। ତାଙ୍କଠାରୁ 10ଟି ମୋବାଇଲ ଫୋନ୍, 4ଟା ସୁନା ଚେନ୍, ଗୋଟେ ଡାଇମଣ୍ଡ ଇୟର ରିଙ୍ଗ, ଗୋଟେ ଲାପଟପ୍ ଏବଂ ଗୋଟେ ମୋଟରସାଇକେଲ ସିଜ୍ ହେଇଛି।
ଗିରଫ ଡକାୟତଙ୍କ ନାଁରେ ରାଜଧାନୀର ବିଭିନ୍ନ ଥାନାରେ ରହିଛି ମାମଲା। ଗତ 5 ମାସ ମଧ୍ୟରେ ରାଜଧାନୀରେ ହୋଇଥିବା ଲୁଟ୍ ଘଟଣାରେ ଏହି ଗ୍ୟାଙ୍ଗ ସମ୍ପୃକ୍ତ।
ଡିଟେଲ ଇଣ୍ଟରୋଗେସନ ପରେ ଆମକୁ ଜଣାପଡ଼ିଛି ସେମାନେ 5ଟା କେସ୍ରେ, ଖଣ୍ଡଗିରିର 5ଟା କେସ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି। ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ ଏବଂ ୟା ପରେ ଯେଉଁ ଯେଉଁ କେସ୍ରେ ସେମାନଙ୍କ ସମ୍ପୃକ୍ତି ଅଛି ସେଥିରେ ମଧ୍ୟ ତାଙ୍କୁ ଟ୍ୟାଗ୍ କରାଯିବ।
ରାଜଧାନୀରେ ଅପରାଧ କମାଇବାକୁ ପ୍ରୟାସ ଜାରି ରଖିଛି କମିଶନରେଟ୍ ପୋଲିସ। ହେଲେ ଅପରାଧ କମିବା ବଦଳରେ ବଢ଼ିବାରେ ଲାଗିଛି ଡକାୟତି, ଲୁଟ୍, ଛିନତାଇ ଭଳି ଘଟଣା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।